ଆଜି ସଣ୍ଡେ ଥିଲା ବୋଲି ମୁଁ ଟିକେ ଲେଟ୍ରେ ଉଠିଲି। ମାଉସୀ ସାଙ୍ଗରେ ମେଞ୍ଚେ ଖଣ୍ଡ ଝଗଡ଼ା କଲି। ମୁଣ୍ଡ ଧୋଇ ଏକ ଗାଧେଇ ପଡ଼ିଲି। ତୁଳସୀ ଗଛ ଯାଇ ପାଣି ଦେଇଦେଲି। ରୋଷେଇ ଘରେ ମାମା ଭାଜୁଥିଲା ବଡ ବଡ ମାଛ। ସେଥିରୁ ଆଣି ଗୋଟେ ପିସ୍ ଖାଇଦେଲି ଆଗ, ଆଉ ସବୁ କାମ ପଛ। ଭାବିଲି ସଜବାଜ ହେଇ କରିଦେବି ରିଲ୍ସ। ମାମା ଆଉ ମୁଁ ବୁମରାଙ୍ଗ କରି ଦିଆ ନିଆ ହେଲୁ କିସ୍। ରବିବାର ବୋଲି ଇଚ୍ଛା ହେଲା ଯିବାକୁ 1 ନମ୍ବର ମାର୍କେଟ। ଏଠି ଯୋଉ ଜିନିଷରେ ହାତ ମାରିବ, ସବୁ ତ ଭାଇ ଫିକ୍ସ ରେଟ୍। ଶାଢୀ କିଣିବାକୁ ପଶିଗଲୁ ଆମେ କୁଇନ୍ସ କଲେକ୍ସନ, କାରଣ ସେଠି ମାମାକୁ ମିଳିଯାଏ ତାଙ୍କ ମନ ପସନ୍ଦର ସବୁ କଲେକ୍ସନ। ଭାବିଲି ଆସିଲେ ଏକ ଜୋତା ନେଇଯିବି, ତାପରେ ଯାଇକି ଡ୍ରେସ୍ କଥା ଭାବିବି। ମ୍ୟାକ୍ସ ପସନ୍ଦ ଆସିଗଲା ମତେ ଏଇ ଡ୍ରେସଟି। ତାକୁ ପିନ୍ଧି ଦେଇ ଫଟୋ ଉଠେଇଗଲି ଛଅ ସାତ। ମାର୍କେଟରେ ମାଉସୀ ମୋ ହାତ ଜମା ଛାଡୁନଥିଲା। କହିଲା, "ମାମୁନି, ତୁ ହଉଛୁ ଭାରି ଚଗଲା।" ବାଟରେ ଆସିଲା ବେଳେ ଟିକେ ବର୍ଷା ହେଲା। ହଉ ଛାଡ, ସେ ଯାହା ହେଲା ହେଲା, କିଣା କିଣିଟା ହେଲେ ବଢିଆ ହେଲା। ଜୟ ଜଗନ୍ନାଥ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।